ହ୍ୟାଲୋ ଗାଇସ୍, ତ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, କ'ଣ ହେଇଥିଲା ଆଜି ଆମର ଚକା ଚେଞ୍ଜ ହେବ ବୋଲିକିରି ଡ୍ରାଇଭର ଯାଇଥିଲେ, ସାଙ୍ଗ ଆସିଥିଲେ କ'ଣ କଥାବାର୍ତ୍ତା ହେବା ପାଇଁ, କ'ଣ କରିବା ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋତେ କହିଥିଲେ କି ରୋଷେଇ କରିବା ପାଇଁ। ତ ଭାଇ, ରୋଷେଇ ତ ମୋ ଦ୍ୱାରା ହେଉନି। ତ କମ୍ ସେ କମ୍ ଚେଷ୍ଟା କଲି, ଭାତ ହେଇଗଲା, ବରାବର ହେଇଗଲା, ଡାଲି ମଧ୍ୟ ହେଇଗଲା, କେମିତି କ'ଣ ହେଇଗଲି। କିନ୍ତୁ ଭଜା ଯେଉଁ ଥିଲା, ଭଜା ବନେଇଦେଲି, କିନ୍ତୁ ଭାଇ ବହୁତ ଗଡ଼ବଡ଼ ହେଇଗଲା ସେଥିରେ। କ'ଣ ହେଲା ତ, ଆମ ଡ୍ରାଇଭର ପରିବାପତ୍ର ଆଣିକି ରଖିଥିଲେ, ଆଉ ପରିବା ରୋଷେଇ କର, ମୁଁ ଆସୁଛି ନେଲି କହିଲେ। ତାପରେ ଟିକେ ସମୟ ପରେ ଫୋନ୍ କଲେ ଯେ ଆମେ ଚାରିଜଣ ହେଇକି ଆସୁଛୁ, କାହିଁକିନା ଡ୍ରାଇଭର ତାଙ୍କ ସାଙ୍ଗମାନେ ସବୁ ଆସିବେ, ଆଉ ଭଲ ଏଇଠି ରୋଷେଇ କରୁଥିବ ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ନାହିଁ ତ ଆଉ କିଛି ଉପାୟ ନାହିଁ। ସେମାନେ କହିଲେ, ଡ୍ରାଇଭର କହିଲେ ତ ମୁଁ ହଁ ମାରିଦେଲି। ତ ହେଇଗଲା ସବୁ। ଦେଖିବା ତ ଏବେ ଟାଇମ୍ 4ଟା ହେଲାଣି, 4ଟା ଅଧେ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୋତେ ଫୋନ୍ କରିକି କହିଲେ ଯେ ତୁ ଖାଇ ପକା ଏମିତି କହିଲେ। ମୁଁ ଖାଇସାରିଲି, ତ ସବୁ ଠିକ୍ ଅଛି, ଭାତ ଡାଲି ସବୁ ଠିକ୍ ଅଛି, କିନ୍ତୁ ଏ ଯେଉଁ ଭଜା ଅଛି ଦେଖିପାରୁଥିବେ, ଏଠିରେ ଆମର ଭଜା ବନା ହେଇଛି, ଦେଖିବା ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ଲୁଣିଆ ହେଇଯାଇଛି ଭାଇ। କ'ଣ ଆସିଲେ ତାଙ୍କ ରିଆକ୍ସନ୍ କ'ଣ ହେବ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ତ ମୁଁ ଗୋଟେ ଭାଇକୁ ଫୋନ୍ କରି ପଚାରିଲି ଏଇଟା କ'ଣ କଲେ ଆର ଠିକ୍ ଆସିବ ଏମିତି କହିଲେ। ତ ସେ ମୁଁ ଏମିତି ପଚାରିଲାଠୁ ସେ କହୁଛି ଟିକେ ଟମାଟୋ ଭାଜିଦେ, ଏକ୍ସଟ୍ରା ଟମାଟୋ ଭାଜିକି ତାଙ୍କେ ପକେଇଦେ। ଏବେ ତ ସିଏ ପୁରାପୁରି କୁତୁକୁତା ହେଇକି ଅଛି, ଯଦି ପୁଣି ତାଙ୍କେ ଟମାଟୋ ପକେଇ ଘାଣ୍ଟିବେ ତାହେଲେ ପୁରାପୁରି ଆଳୁ ଚୁକୁଡ଼ା ପୁରା ପେଷ୍ଟ ହେଇଯିବ। ତାହେଲେ ଯାହା ହେଉଛି ଆଜି ଦିନଟା ଚଳେଇଦେବା, ମ୍ୟାନେଜମେଣ୍ଟ କରିଦେବା, ତାପରେ ଦେଖିବା। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, 4ଟା ହେଲାଣି। ମୁଁ ବୁଝିପାରୁନି ଯେ ସେମାନେ ଆସିନାହାନ୍ତି କାହିଁକି ଏପର୍ଯ୍ୟନ୍ତ। ସେ 11ଟା ବେଳ ଏମିତି ଗଲେ ରୋଷେଇ କରିବା ପାଇଁ କହିଲେ, ମୁଁ ରୋଷେଇ କରି ରଖିଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଲୋଡ଼ିଂ ଯିବାର ଅଛି ରାଜସ୍ଥାନ, କେତେବେଳେ ବାହାରିବେ କେଜାଣି। କିନ୍ତୁ ରୋଷେଇ ଭାଇ ଜବରଦସ୍ତ ରୋଷେଇ। ମୁଁ ଖାଇଲି ସେ ଭଜା ମୁଁ ଖାଇପାରିଲିନି, ସେମାନେ କେମିତି ଖାଇବେ କେଜାଣି। ତାପରେ ଟିକେ ଟିକେ ନାହିଁ ପୁରାପୁରି କରେଇ ପୁରା ଫୁଲ ହେଇଯାଇଛି। ଦେଖିବା କ'ଣ ହବ ତାଙ୍କ ରିଆକ୍ସନ୍ଟା।